ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେବା ପାଇଁ ଯାଆନ୍ତୁ।
ବେଳ ଅଛି 6ଟା ପର୍ଯ୍ୟନ୍ତ ଭୋଟ ଦେବାକୁ ଯାଆନ୍ତୁ।
ଏବଂ ଶ୍ରୀଯୁକ୍ତ ସହଦେବ ସାହୁ ମଧ୍ୟ ଫାଇନାଲ ଆପଣଙ୍କର ଗୋଟେ ବାକ୍ୟରେ ଆପଣ ଅପିଲ କରିବେ ଭୋଟରମାନଙ୍କୁ ନ୍ୟୁଜ୍ 18 ମାଧ୍ୟମରେ।
ଆପଣମାନେ ଗୋଟିଏ ଭୋଟ ବୋଲି ଭାବନ୍ତୁନି, ନ୍ୟୁନ ସେ ତ 5000 ଜିତିବ, ମୁଁ ଗୋଟିଏ କ'ଣ ହେବ? କିନ୍ତୁ ଆପଣ ଭଳିଆ ଏମିତି ଯଦି 5000 ଲୋକ ଭାବୁଥିବେ, ସେ ତ 5000 ଜିତିବ। ତେଣୁ ସମସ୍ତେ ଯାଆନ୍ତୁ, ଭାବନ୍ତୁନି ଆଉ ଜଣେ ଦେଲେ ସେ ପାଉଛି, ମୁଁ ନଦେଲେ କିଛି କ୍ଷତି ନାହିଁ। ଏମିତି ଭାବୁଥିବା ଲୋକ ସଂଖ୍ୟା ବହୁତ ଆପଣଙ୍କ ଭଳିଆ ଅଛନ୍ତି। ତେଣୁ ଆପଣ ଭାବନ୍ତୁ, ଆପଣ ଯାଆନ୍ତୁ। ଆପଣଙ୍କୁ ଦେଖି ଯାଉନଥିଲା ସେ ବି ଯିବ। ଘରେ ଯଦି ସ୍ତ୍ରୀ ଲୋକମାନେ ଯାଉନାହାନ୍ତି, ଆପଣ ଦେଲେ ଭୋଟ ସେମାନେ ଯିବେ। ପିଲା ଯଦି ବତଉଛି, ପିଲାଙ୍କୁ ଆମେ ବତେଇଛୁ, ବାପା ମାଆଙ୍କୁ ବୁଝାଅ ଯେ କେମିତି ଭୁଲ ରାସ୍ତାରେ ଯାଉଛ, ତୁମ ପ୍ରତିନିଧି ବାଛିବା ପାଇଁ ସବୁ ଟିକେ ମନ ଦେଇ କାନ ଦେଇ ଶୁଣି ନିଜ ବିଚାର ଅନୁଯାୟୀ ବିବେକ ଅନୁଯାୟୀ ଲୋକକୁ ଭୋଟ ଦିଅ। ଯେମିତି ତୁମ ନିଜ କଥା, ନିଜ ନିର୍ବାଚନ କଥା ବେଶୀ ବୁଝିବ, ଦଳ ବୁଝିବ, ଦେଶ କଥା ତାଙ୍କ ପାଇଁ ବ୍ୟସ୍ତ ହେବନି। ପ୍ରତିନିଧି ଭଲ ବାଛିଲେ ତୁମ କଥା ବୁଝିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ, ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିଏ ଉଠାଇଛନ୍ତି ଏବଂ ଭୋଟରମାନଙ୍କୁ ସଚେତନ କରିଛନ୍ତି ନ୍ୟୁଜ୍ 18 ମାଧ୍ୟମରେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ରଖିଛନ୍ତି। ତ ଆମ ସହିତ ଥିଲେ ଇଲେକ୍ସନ ୱାଚ୍ର କୋର୍ କମିଟି ସଦସ୍ୟ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ। ଏବଂ ଭୋଟରମାନେ ସଚେତନତା କିଭଳି ଭାବରେ ଆସିପାରିବ ଏବଂ କାହିଁକି ଭୋଟ ପ୍ରତିଶତ ହାର କମୁଛି ସେ ସମ୍ପର୍କରେ ମଧ୍ୟ ସେ ତାଙ୍କର ମତାମତ ରଖୁଥିଲେ। ଏବଂ ଏଥିସହିତ କେଉଁଭଳି ଧରଣର ପ୍ରାର୍ଥୀ ନିର୍ବାଚିତ ହୋଇକି ସଂସଦ ଏବଂ ବିଧାନସଭାକୁ ଆସିବା ଦରକାର ସେ ଉପରେ ମଧ୍ୟ ସେ ମତ ଉପସ୍ଥାପନ କରୁଥିଲେ। ଆମେ ଆପଣଙ୍କୁ ବାରମ୍ବାର କହିଛୁ ଏବଂ ଆଜି ଆପଣଙ୍କୁ ପୁଣି ଥରେ କରିବାକୁ ଚାହିଁବୁ, ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଚାଲିଛି। ଦେଶର 95ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଅନୁଷ୍ଠିତ ହେଉଛି। 11ଟା ରାଜ୍ୟ ରହିଛି, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ଏବଂ ବାକି 11ଟା ରାଜ୍ୟ ରହିଛି ଯେଉଁଠିକି ଆଜି ଅନୁଷ୍ଠିତ ହେଉଛି ଭୋଟ। ତା ଭିତରୁ 97ଟିରେ ହେବାର ଥିଲା, ଦୁଇଟି ନିର୍ବାଚନ ମଣ୍ଡଳୀର ଭୋଟକୁ ବାତିଲ କରିଦିଆଯାଇଥିଲା ନିର୍ବାଚନକୁ ଏବଂ ଯାହାଫଳରେ କି ଏ ପରିସ୍ଥିତି ସୃଷ୍ଟି ହେଇଛି। ତ ଯେଉଁ ରାଜ୍ୟଗୁଡ଼ିକରେ ଆଜି ଭୋଟ ଅନୁଷ୍ଠିତ ହେଉଛି ଆମେ ଆପଣଙ୍କୁ କହି ରଖିବୁ, ଆସାମର 5ଟି ଆସନ, ବିହାରର 5ଟି ଆସନ, ଛତିଶଗଡ଼ର 3ଟି ଆସନ, ଜାମ୍ମୁ କାଶ୍ମୀରର 2ଟି ଆସନ, କର୍ଣ୍ଣାଟକର 14ଟି ଆସନ, ମହାରାଷ୍ଟ୍ରର 10ଟି ଆସନ, ମଣିପୁରର ଗୋଟିଏ ଆସନ ଯାହା ଯେଉଁଥିରେ ଆଜି ମତଦାନ ହେଉଛି। ଓଡ଼ିଶାର 5ଟି ଆସନ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା। ପଣ୍ଡିଚେରୀର କେନ୍ଦ୍ରଶାସିତ ଅଞ୍ଚଳ ତାର ଗୋଟିଏ ଆସନ, ତାମିଲନାଡୁର 38ଟି ଆସନ, ଉତ୍ତରପ୍ରଦେଶର 8ଟି ଆସନ ଏବଂ ପଶ୍ଚିମବଙ୍ଗର 3ଟି ଆସନରେ ଆଜି ଭୋଟ ଅନୁଷ୍ଠିତ ହେଉଛି ଦ୍ୱିତୀୟ ଚରଣର ବା ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ। ଆମେ ଯଦି ଦେଖିବା ଯେ ବଲାଙ୍ଗୀର, କନ୍ଧମାଳ, ଆସ୍କା, ବରଗଡ଼, ସୁନ୍ଦରଗଡ଼ ଏ 5ଟି ଯାକ ଲୋକସଭା ଆସନ ଏବଂ ଯଦି ଆମେ ବିଧାନସଭା ଆସନ ଅନୁସାରେ ଆମେ ଯଦି ଦେଖିବା, ବଲାଙ୍ଗୀର ଲୋକସଭା ଆସନ ଅନ୍ତର୍ଗତ ରହିଛି ବୀରମହାରାଜପୁର, ସୋନପୁର, ଲୋଇସିଂହା, ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଝି। ସେହିପରି କନ୍ଧମାଳ ଲୋକସଭା ଆସନ କଥା ଯଦି ଦେଖିବା, ଚାରିଟି ଜିଲ୍ଲାରେ ଏ ଲୋକସଭା ଆସନଟି ବ୍ୟାପିକି ରହିଛି କନ୍ଧମାଳ ଲୋକସଭା ଆସନ, କାରଣ ଏଠି କନ୍ଧମାଳ ଜିଲ୍ଲାର ସମସ୍ତ ଆସନ ସହିତ ବୌଦ୍ଧ ଜିଲ୍ଲା ରହିଛି, ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଆସନ ରହିଛି, ସେପଟେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଆସନ ମଧ୍ୟ ରହିଛି। ମୋଟ 7ଟି ବିଧାନସଭା ଆସନ ଆସୁଛି କନ୍ଧମାଳ ଲୋକସଭା ନିର୍ବାଚନ ଅନ୍ତର୍ଗତ। ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ ଏ 3ଟି କନ୍ଧମାଳ ଜିଲ୍ଲାର, କଣ୍ଟାମାଳ ଏବଂ ବୌଦ୍ଧ ଜିଲ୍ଲାର, ଦଶପଲ୍ଲା ନୟାଗଡ଼ ଜିଲ୍ଲାର, ଭଞ୍ଜନଗର ଗଞ୍ଜାମ ଜିଲ୍ଲାର, ଏଭଳି 4ଟି ଜିଲ୍ଲାରେ ବ୍ୟାପିଛି ଏ ନିର୍ବାଚନ ମଣ୍ଡଳୀ। ସେହିପରି ଆମେ ଆସିବା ଯଦି ଆସ୍କା ନିର୍ବାଚନ ମଣ୍ଡଳୀ କଥା, ଏଠି କାର ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି, ହିଞ୍ଜିଳି। ହିଞ୍ଜିଳି ଯେଉଁଠିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତିନିଧିତ୍ୱ କରୁଛନ୍ତି, ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ଏଠି ମଧ୍ୟ ଆଜି ଭୋଟ ଅନୁଷ୍ଠିତ ହେଉଛି। ଏଥିସହିତ ବରଗଡ଼, ବରଗଡ଼ର ପଦମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର, ଝାରସୁଗୁଡ଼ା ଦୁଇଟି ଜିଲ୍ଲା ମୁଖ୍ୟତଃ ଆସୁଛି। ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀ। ଶେଷରେ ଆସୁଛି ସୁନ୍ଦରଗଡ଼। ସୁନ୍ଦରଗଡ଼ର ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର ଏବଂ ବଣାଇ, ଏଭଳି 7ଟି ଆସନ। ତ 35ଟି ବିଧାନସଭା ସଭା ଏବଂ 5ଟି ଲୋକସଭା ଆସନରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ଅନୁଷ୍ଠିତ ହେଉଛି। ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନରେ ଭୋଟ ଅନୁଷ୍ଠିତ ହୋଇଥିଲା।